ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କହିଥିଲି ନା ଆପଣଙ୍କୁ ଗୋଟେ ଦମଦାର ବ୍ଲଗ୍ଟା ଆପଣ ଆଣିବି। ତ ଆମେ ବାହାରିଛୁ ଜଟଣୀ ଫେମସ୍ ଗଣେଶ ପୂଜା ଫେମସ୍ ଯାଉଛୁ। ତ ବର୍ଷା ତ ଆମକୁ ସାଥ ଦେଉନି। ଆଉ ଯେତିକି ବି ବର୍ତ୍ତମାନ ଆସି ଆଉ ବାଟରେ ଦେଖିଲେ ଭାଉଜ ତମର ଦେଖିଲେ ସବୁ ଜଙ୍ଗଲରେ କୋଳି ସବୁ ଦେଖିଲେ ଲୋଭ ତାଙ୍କୁ ଲାଗୁଛି।
ଏଇ କୋଳି ବଢିଆ ଲାଗେ।
କୋଳି ତୋଳିକି ଖାଇବା ପାଇଁ ତାଙ୍କ ଭାରି ଇଚ୍ଛା। ତ ଆମେ ବାହାରିକି ଯାଉଥିଲୁ, ବାଟରେ ରହ ଟିକେ କୋଳି ଖାଇକି ଯିବା। ତ ଦେଖନ୍ତୁ, ଆମେ ତ ଜାଣିଥିବେ ଆମ ଗାଁ ହେଉଛି ଜଙ୍ଗଲୀ ରାସ୍ତାରେ ପଡ଼େ ସବୁ। ଯୁଆଡ଼େ ବି ଯାଉ ଏନ୍ଏଚ୍କୁ ଗଲା ମାନେ ଏଇଠୁ 9 କିଲୋମିଟର ଗଲା ପରେ ଏନ୍ଏଚ୍ ପଡ଼ୁଛି। ତ ବାଟରେ ଜଙ୍ଗଲ ଗଛ ସବୁ ଅଛି, ଖାଲି ଖାଲି ବାଉଳି ହେଉଛନ୍ତି କୋଉଠି ଗୁଆ କୋଳି ଗଛ ଅଛି, କୋଳି ଗଛ କୋଉଠି ଅଛି।
ଏଇ ଯୋଉ କୋଳିଟା ବଢିଆ ଲାଗେ।
ଆଉ ଚାଲ ବ୍ଲଗ୍ ପୁରା କଣ୍ଟିନ୍ୟୁ କରୁଛୁ। ଆମେ ସେଠି ପହଞ୍ଚିଲା ପର୍ଯ୍ୟନ୍ତ କ'ଣ ସବୁ ରହୁଛି, କ'ଣ ମଜାମସ୍ତି କରୁଛୁ ଗଣେଶ ପୂଜାର ଭସାଣିରେ, କ'ଣ ସବୁ ଦେଖୁଛୁ, ଦେଖିବେ ବ୍ଲଗ୍ରେ।
ଏଇ କୋଳି ଭସାଣି ଖାଇପାରିଲାନି। ଏଟା ସ୍ପିଡ ଚାଲିଛି।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ନାନାଙ୍କ ଘରେ, ବସିଛୁ ଠିକ୍। ଆଉ ଟିକେ ପରେ ଇଭିନିଂରେ ପୁରା ବାହାରି ଯିବୁ ବୁଲିବା ପାଇଁ। ଏଥର ସବୁ କ'ଣ ଦେଖିବା, ମୀନା ବଜାର ଯିବା ଆଉ ବୁଲିକି ଆସିବା। ମୁଁ ଫାର୍ଷ୍ଟ ଟାଇମ୍ ଜଟଣୀ ଆସିଛି ଦେଖିବା ପାଇଁ, ମୁଁ କେବେ ଆସିନଥିଲି ଜମାରୁ।
ଆସିନଥିଲ ଟି? କହୁଥିଲୁ ଆସିବ ବୋଲି, ମୁଁ କଣ ଜାଣିନି।
ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଗୋଟେ ମିଛ କଥା କହିଦେଇଥିଲି ମଝିରେ ତତେ। ତ ଆସି ଫାର୍ଷ୍ଟ ଟାଇମ୍ ଯେହେତୁ ଆସି ଟିକେ ଭଲରେ ଭଲସେ ସବୁ ଠାକୁରଙ୍କୁ ଦର୍ଶନ କରିକି ମେଢ଼ ସବୁ ବୁଲିଯିବା, ମୀନା ବଜାର ବୁଲିବା। ଆଉ ଯଦି ତ ଫାଇନାଲି ଆମେ ସମସ୍ତେ ରେଡ଼ି ହେଉଛୁ ଯିବା ପାଇଁ ଗଣେଶ ପୂଜା ଜଟଣୀ ମହୋତ୍ସବ। ଚାଲନ୍ତୁ ଆମ ସହିତ ବୁଲିବାକୁ ଯିବେ।
କାମ କଲାନି।
ଶୁଭୁନି। ଆଉ ଜୋର ଆଉ। ସର୍ବପ୍ରଥମେ ସେଇ ପ୍ରଭୁଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ତାପରେ ମଞ୍ଚ ତଳେ ବସିଥିବା ମୋର ସାଥୀ କଳାକାର ବଡ଼ ଭାଇ, ସମସ୍ତଙ୍କୁ ନମସ୍କାର। ଆଉ ଏ ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ପ୍ରଣାମ। ମଞ୍ଚ ତଳେ ଯେଉଁମାନେ ଦେଖୁଛନ୍ତି ଦର୍ଶକ, ମୋ ଗୁରୁଜନ, ମୁଁ ଯଦି ଔକାତକୁ ପଳେଇ ଆସିବି। ଯେତେ ସବୁ ଏଠି ଗୁଡଲା ଗୁଡି ସବୁ ଅଛନ୍ତି ନା ନାଇଁ? ଏଠି ସବୁ ଚିଆଁ ଚିଇଁ ସବୁ ଗାଣ୍ଡୁ ନଟିଆ ପୂଜା ସେ ଗୋଟେ କାମ ସେଠି। ସେମାନେ ମୋର ଭଲ ପାଇବା। ଏଠି ତ ବସୁଛନ୍ତି ସବୁ। ସମସ୍ତେ ନଟିଆ ଦେଖନ୍ତି? ଟିକେ ହାତ ଟେକି କୋଉମାନେ ଦେଖନ୍ତି? ଏତିକି ଆଉ ସେ ଦି ହାତ ଟେକିଲା ନାଇଁ, ଗୋଟେ ହାତ ଟେକିଛି। ଯାହା ବହୁତ ବହୁତ ଧନ୍ୟବାଦ। ଆପଣମାନେ ନଟିଆ କମେଡି ଦେଖନ୍ତି। ନଟିଆ କମେଡି କେବଳ କମେଡି ନୁହେଁ, ସେଥିରେ ମେସେଜ ବି ରୁହେ ଛୁଆମାନଙ୍କୁ।
ଦିଗ୍ଦର୍ଶନ ଦେବା ପାଇଁ, ଠିକ ରାସ୍ତା ଦେବା ପାଇଁ ସବୁବେଳେ ଚେଷ୍ଟା କରୁ। ପରମ୍ପରା, ଓଡ଼ିଆ କଲଚର, ଓଡ଼ିଆର ଯାହା ବି ସବୁ ଆମେ ଘରେ ଛୋଟବେଳେ ସବୁ ଯେକୌଣସି ପର୍ବପର୍ବାଣୀ ହଉ, ଯାହା ବି ହଉ, ସେଗୁଡ଼ା ସବୁ ନେବାକୁ ଚେଷ୍ଟା କରୁ। ହଉ, ବେଶୀ ଭାଷଣ ଦେବିନି। ଯେ ମତେ ଭାଇ ଆମର ହେମନ୍ତ ଭାଇ ସକାଳୁ ସକାଳୁ ଫୋନ କଲେ, ସ୍ମୃତି ଯେମିତି ହେଲେ ଆସିବ, ଆମ ଜଟଣୀ କଥା କି କଥା। ଯୋଉ ମାଟିରେ ମୋର ଜନ୍ମ, ଏଇ ଜଟଣୀ ମାଟି, ସେଇ ମାଟିକି ମୋର ଶତକୋଟି ପ୍ରଣାମ। ସେଇ ମାଟି ପାଇଁ ମୁଁ ଜୋରଦାର କରତାଳି ହଉ। ଘର ଆମର ତିରିମଲ, ସମସ୍ତେ ପ୍ରାୟ ଅଧିକ ଜାଣିଥିବେ, ନାଇଁ କି? ନା ଜାଣିନାହାନ୍ତି? ଭାଇ ଆମର ଜାଣିଥିବେ। ହଁ, ହଉ, ଆଉ ବେଶୀ ଛାଡ଼ିକି ଯିବିନି।
ଆପଣମାନେ ଭଲ ଅଛନ୍ତି ତ?
ହଲୋ ଭାଇ, ହେଲା ଆଉଲି ଦଲ ଆଉ। ଇଏ କେତେଟା ଭଏସ ଆପଣ ଶୁଣିଛନ୍ତି ମୋର ସାଥିରେ? ଛଅଟା ସାତଟା ଭଏସ କରେ, ସବୁ ଭଏସ ଟିକେ ଟିକେ କହିଦଉଛି। ନଟିଆ ତ ଆପଣମାନେ ଦେଖିଲେ।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ଇଏ ହଉଛି ନଟିଆ। ଗେଣ୍ଡୁ ଆପଣମାନେ ଜାଣିଥିବେ। ଆଲୋ ଲାଇଟ୍ ଲାଗିନି ଗଲା, ଆଲୋ ଏପଟେ କାଲି ନାଲିଆ ନାଲିଆ ଲାଇଟ୍ ଲାଗିଥିବ, ବେଲୁନ ପଡ଼ିଗଲା।
ବେଲୁନ ପଡ଼ିଗଲା।
ଇଏ ଗେଣ୍ଡୁ। ଆରେ ନଟିଆ, ଆରେ ଗେଣ୍ଡୁ, ଆରେ କଣ ହଉଛି ସେଠି? କଣ କେତେ ଲାଇଟ୍ ଲାଗିଛି? ଆରେ ମୋ ଜଟଣୀ ଆଉ ଭଲ ହେଲା, ଆଉ ଯା ହଉ, ମତେ ବି ସେଇଟା ଆସୁଛନ୍ତି ପଛରେ, ତମେ କଣ ପଳେଇ ଯାଇଛ?
ଆମେ ଟିକେ ଜଲ୍ଦି ପଳେଇ ଆସିଲୁ ଗଣେଶଙ୍କୁ ଦେଖିବା ପାଇଁ ଆଉ।
ହଉ ହଉ, ଆରେ ସେ ବୋଉ ବି କହୁଥିଲା ଇଆଡ଼େ ଆସିବ ବୋଲି, କୁଆଡ଼େ ଗଲା କେଜାଣି ସେ। ଆଉ ବୋଉକୁ ପଛରେ ଡାକିଆ, ଆଗ ଜେଜେଙ୍କୁ ଡାକିଆ। ଇଏ ହଉଛନ୍ତି ଜଟିଆ, ନଟିଆ ବାପା ଜଟିଆ। ଯଦି ଜଟିଆ ତା ବାପାଙ୍କ ଜାଗାରେ ସେ ବୁଢା।
ଆରେ କାହିଁକି ସେ ଝୁଲା ଚାମଡ଼ା ସବୁବେଳେ ଗଦ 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 ହଉଛି? ଆରେ ସେ ତୋରି ପୁଅ ନାଇଁ କୋଉଠି ମାଗିକି ଆଣିଛୁ?
ବାପା, ଇଏ କଣ କଥା କହୁଛ? ସେ ମୋରି ପୁଅ।
ହଁ ଦିଦି, ମାନେ ଏମିତି, ହଁ, ମୁଁ ତାଙ୍କରି ପୁଅ।
ଆଉ ସଠିଆ ସାରିନି ବାପା କହୁଥିଲେ, ବୁଝିଲା କି?
ପଥ ପ୍ରଦର୍ଶକ ଯେ ୟୁଟ୍ୟୁବର ଅଛନ୍ତି ଦିଦି, ଆଉ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି ରିୟୁ କ୍ରିଏସନ୍। ତେଣୁ ଆପଣମାନେ ଯେଉଁମାନେ ବି ମୋର ଫ୍ରେଣ୍ଡ ଅଛନ୍ତି, ରିୟୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ଟ ସର୍ଟ ଭିଡ଼ିଓ ଆପଣ ଦେଖିପାରିବେ ଆମ ରିୟୁଙ୍କର ଆଉ ନାନାଙ୍କର ସମସ୍ତଙ୍କର। ତ ଚାଲନ୍ତୁ, ଆଉ କେତେ ପୂଜା ମେଢ଼ ଅଛି, ଚାଲନ୍ତୁ ବୁଲିବାକୁ ଯିବା।
କୋଉଟା ଜାଣି ମାସି ପାଖକୁ ଜାରି, ମାସି ପାଖରେ ଯାଇକି ଗେଲ ହେଇଗଲା। ହର୍ସ କେଉଁ କିସ୍ କାନ୍। ପାଠ ପଢୁଛ ନା ମେନୁ ଆଣିବ? ଭାଇକି କଣ ଇନସଲ୍ଟ କରୁଛନ୍ତି ଏଇ ଜାଗାରେ? କୋଉଠି ଲେଖା ହେଇଛି ଚିକେନ ବଡ଼ା? ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ। ବହୁତ ସାରା ମଜାମସ୍ତି କଲୁ, ଏଣ୍ଟରଟେନମେଣ୍ଟ କରିକି ଆସିଛୁ। ମୀନା ବାଜାର ବୁଲିଲୁ, ବହୁତ ଗହଳି। ଭାବିଲି ମୋର ମାନେ ମଝିରେ ଖାସ ହେଲା, ଭାବିଲି ମୋର କୋଭିଡ଼ ହେଇଗଲା କି। ତ ଆସିକି ପହଞ୍ଚିଲୁ, ଠିକ୍ 11ଟାରେ ଆସିକି ଘରେ ପହଞ୍ଚି ଯାଇଛୁ। ନାନାଙ୍କ ଘରେ ଏଠି ଆସିକି ପହଞ୍ଚୁ ଜଟଣୀରେ। ଏ ବର୍ଷ ମୁଁ ପିଲାବେଳେ ଗୋଟେ ଥର ଦେଖିଥିଲି, ଆଉ ଟିକେ ମନେ ପଡ଼ୁନି ଯାହେଲେ, କିନ୍ତୁ ଏ ବର୍ଷ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ ବି କଲି। ନାନା ଭାଇ ଆଉ ମ୍ୟାଡ଼ାମ୍, ଚାଟିଂ ମ୍ୟାଡ଼ାମ୍ ଆଉ ଆମ ରିଉ, ତେଣୁ ଆମେ ସମସ୍ତେ ଟିକେ ବୁଲାବୁଲି କରିକି ଆସିଛୁ ଭାରି। ତ ବର୍ତ୍ତମାନ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ୱେଟ୍ କରିଥାନ୍ତୁ, ଆପଣମାନେ ୱେଟ୍ କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, love you all, bye bye, good night.